2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ପାଇଁ ତୃଣମୂଳ ସ୍ତରରୁ ଏକଜୁଟ ହେଉଛି ବିଜୁ ଜନତା ଦଳର ସଂଗଠନ। ଏହି କ୍ରମରେ ବସ୍ତା ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ କ୍ରମଶଃ ଆହୁରି ମଜବୁତ ହେବାରେ ଲାଗିଛି। ବାଲେଶ୍ୱରଠାରେ ଆୟୋଜିତ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନବବର୍ଷ ବନ୍ଧୁମିଳନ ଉତ୍ସବରେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନାଙ୍କ ନେତୃତ୍ୱରେ ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳର ବରିଷ୍ଠ ବିଜେପି ନେତା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ଡଗରା ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ନିଜର ସାଥୀ ଓ ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ। ଜିଲ୍ଲା ବିଜେଡି ସଭାପତି ତଥା ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ପୂର୍ବତନ ସାଂସଦ ଶ୍ରୀ ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ରଣଜିତ କୁମାର ମହାପାତ୍ରଙ୍କ ସମେତ ଦଳୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିବା ସମସ୍ତ ନୂତନ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା।
ଯାହାଙ୍କ ବଡ଼ ନାମ ସତ୍ୟାନନ୍ଦ ମହାନ୍ତି, ସେ ବିଜେପିକୁ ଯାଇଥିଲେ। ବିଜେପି ଦଳ ଛାଡ଼ିକରି ସେ ବିଜୁ ଜନତା ଦଳରେ ଆଜି ଆନୁଷ୍ଠାନିକ ଭାବେ ଯୋଗ ଦେଉଛନ୍ତି ଏବଂ ଜଣେ ଉଦାରବାନ ବ୍ୟକ୍ତିତ୍ୱ, ପୂର୍ବତନ PS member, ପୂର୍ବତନ ସରପଞ୍ଚ। ଜନସେବା ହିଁ ତାଙ୍କର କାର୍ଯ୍ୟ। ବ୍ୟବସାୟ ଭିତରେ, ଚାଷବାସ ଭିତରେ ହିଁ ସେବା କରିବା ତାଙ୍କର ଯେଉଁ ମହତ୍ ପଣିଆ ଅଛି, ବଂଶର ବୁନିୟାଦୀର ଯେଉଁ ତାଙ୍କର କାର୍ଯ୍ୟ ଅଛି, ସେଥିପାଇଁ ସେ ଆଜି ବି ଲୋକଙ୍କ ସେବାରେ ଥାଆନ୍ତି, ଲୋକଙ୍କ କଥା ବୁଝନ୍ତି ଏବଂ ପକେଟରୁ ପଇସା ଖର୍ଚ୍ଚ କରିକି ଲୋକଙ୍କୁ ସେବା ଦେବାରେ ତାଙ୍କର ଆଉ ଗୋଟେ ମହତ୍ ପଣିଆ, ଆନନ୍ଦ ପାଆନ୍ତି ସେଥିରେ। ଏବଂ ସେଥିରେ ସେ ତାଙ୍କର ଯାହା ବି ବ୍ୟବସାୟ ଥାଉ ନା କାହିଁକି, ଚାଷୀ ହିସାବରେ ସେ ସମସ୍ତଙ୍କର ପ୍ରିୟ ଭାଜନ, ସୁନ୍ଦର ବ୍ୟବହାର। ଏଭଳି ଜଣେ ବ୍ୟକ୍ତି ଆମ ବିଜୁ ଜନତା ଦଳର ଗୋଟେ ଆସେଟ୍, ଗୋଟେ ସମ୍ପତ୍ତି ହେଇକି କାର୍ଯ୍ୟ କରିବେ ବୋଲି ମୋର ଯଥେଷ୍ଟ ବିଶ୍ୱାସ ଅଛି। ଯାହା
ଏହି ଅବସରରେ ଶ୍ରୀ ଜେନା ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ।
ଆପଣମାନଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ, ଆପଣମାନଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବ ସମସ୍ତଙ୍କ ଉପରେ ଥାଉ। ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଇଏ ଗୋଟେ ପର୍ବ ଦୀର୍ଘ ବହୁ ବର୍ଷ ଧରି ଆମେ ପାଳନ କରି ଆସୁଛୁ। ଆପଣମାନଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ, ବିଶେଷ କରି ଆପଣମାନଙ୍କର ଉପସ୍ଥିତ ବର୍ଷର ଦିନରେ ଆମମାନଙ୍କୁ ବହୁ ମାତ୍ରାରେ ଉତ୍ସାହିତ କରୁଛି।
ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ତଥା ନୂଆ ଓଡ଼ିଶା ନବୀନ ଓଡ଼ିଶା ଗଠନରେ ନିଜକୁ ସାମିଲ ହେବାର ଲକ୍ଷ୍ୟ ନେଇ ବିଜେଡିରେ ନୂତନ ସଦସ୍ୟଙ୍କ ଯୋଗଦାନ ବସ୍ତା ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ ଦଳୀୟ ସଂଗଠନ ଆହୁରି ସଶକ୍ତ ଓ ସଂଗଠିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ସୁଦୃଢ଼ କରିବ ବୋଲି ଶ୍ରୀମତୀ ଜେନା ମତବ୍ୟକ୍ତ କରିଥିଲେ।
ଆମର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ଦୀର୍ଘ ବର୍ଷ ଧରି ଆପଣମାନଙ୍କ ସହିତ ଘରର ଭାଇ ବନ୍ଧୁ ଭଳିଆ ସମ୍ପର୍କ, ସେଇଭଳି ସ୍ଥିତିରେ ଆଜି ଅନ୍ୟ ଦଳ ଛାଡ଼ି ଆମ ଦଳରେ ଯେ ସାମିଲ ହେଉଥିବା ବାଲିଆପାଳ ବ୍ଲକର, ତା ଛାଡ଼ିକି ବର୍ତ୍ତମାନ ସେ ମଧ୍ୟ ସରପଞ୍ଚ ଭାବରେ।
ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା ଉପସଭାପତି ସୁବ୍ରତ କୁମାର ପଣ୍ଡା, ଦେବ କୁମାର ଦେ, ଜିଲ୍ଲା ସାଧାରଣ ସମ୍ପାଦକ ଚକ୍ରଧର ଗିରି, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ଜିଲ୍ଲା ଛାତ୍ର ବିଜେଡି ସଭାପତି ସିମନ ଦାସ ମହାପାତ୍ର ଓ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ସାମଲଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।